ଆଞ୍ଚଳିକ ବସ୍ତରିଣି ମହାବିଦ୍ୟାଳୟ ସାନଚେରଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଆଞ୍ଚଳିକ ବସ୍ତରିଣି ମହାବିଦ୍ୟାଳୟ ସାନଚେରଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଜୟ ପଣ୍ଡା ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ପ୍ରଥମେ ରେଡ୍କ୍ରସ୍ ୟୁନିଟ୍ର ସଭାପତି ତଥା କଲେଜର ଅଧ୍ୟକ୍ଷ ତ୍ରିଲୋଚନ ସାହୁ ରକ୍ତଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ସାନଚେରଗାଁ ଆଞ୍ଚଳିକ ବସ୍ତରିଣି ମହାବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ମୋଟ 41 ୟୁନିଟ୍ ରକ୍ତଦାନ କରିଥିବା ସୂଚନା ମିଳିଛି। ରକ୍ତ ସଂଗ୍ରହ ପାଇଁ ଭବାନୀପାଟଣା ରକ୍ତ ଭଣ୍ଡାରରୁ ଅଜିତ କୁମାର ନାୟକ, ଡମ୍ବରୁଧର ସାହୁ, ଗିରୀଶ କୁମାର ନାୟକ ଥିବାବେଳେ ରଞ୍ଜନ ପଣ୍ଡା, କେଶବଲାଲ ସାହୁ, ପ୍ରସନ୍ନ ଗହିର, ଜୟଦେବ ପାଢ଼ୀ, ହୃଦାନନ୍ଦ ହାତୀ, ଅଗସ୍ତି ସୁନାନୀ, ଶିଶିର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏମ୍ ନ୍ୟୁଜ୍।